ବିପ୍ଳବୀ ପରିକ୍ରମା ସର୍ବଦା ଆପଣଙ୍କ ସାଥିରେ।
ବଙ୍ଗୋପସାଗରରେ ସୃଷ୍ଟି ବାତ୍ୟା ମିଚାଉର ପ୍ରଭାବ ଦକ୍ଷିଣଓଡ଼ିଶାରେ ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲାରେ ଆଜି ସକାଳଠାରୁ ମେଘୁଆ ପାଗ ରହିଥିବା ବେଳେ ହାଲକା ବର୍ଷା ଲାଗି ରହିଛି। ରାଜ୍ୟ ପାଣିପାଗ ବିଭାଗ ପକ୍ଷରୁ ସମୁଦ୍ର ମଧ୍ୟକୁ ମତ୍ସ୍ୟଜୀବୀମାନଙ୍କୁ ଯିବାକୁ ମନା କରାଯାଇଥିବା ବେଳେ ଚାଷୀମାନଙ୍କୁ ନିଜ ନିଜର ଫସଲକୁ କାଟି ସୁରକ୍ଷିତ ରଖିବା ପାଇଁ ଅବଗତ କରାଯାଇଛି। ତେବେ କିଭଳି ରହିଛି ଗଞ୍ଜାମରେ ବାତ୍ୟା ମିଚାଉର ପ୍ରଭାବ ଓ ଚାଷୀ କି ପ୍ରକାର ପଦକ୍ଷେପ ନେଇଛନ୍ତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି ସତ୍ୟଚେତନ ପରିଡ଼ା।
ବଙ୍ଗୋପସାଗରରେ ଯେଉଁ ବାତ୍ୟା ବର୍ତ୍ତମାନ ମିଚାଉଁ ସୃଷ୍ଟି ହେବାରେ ଲାଗିଛି, ବର୍ତ୍ତମାନ ରାଜ୍ୟର ପାଣିପାଗକୁ ପରିବର୍ତ୍ତନ କରିଦେଇଛି। ଦେଖିବାକୁ ଗଲେ ଗଞ୍ଜାମ ଜିଲ୍ଲା ସମେତ ଦକ୍ଷିଣଓଡ଼ିଶାର ବିଭିନ୍ନ ସ୍ଥାନ ବର୍ତ୍ତମାନ ମେଘୁଆ ପାଗ ରହିଛି। ଏହା ସହିତ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସେ ମତ୍ସ୍ୟଜୀବୀ ହୁଅନ୍ତୁ କିମ୍ବା ଚାଷୀ, ସମସ୍ତଙ୍କୁ ସତର୍କ କରିଦିଆଯାଇଛି କି ଯେ ସମୁଦ୍ର ଭିତରକୁ ମାଛ ମାରିବା ପାଇଁ ମଧ୍ୟ ଯିବାକୁ ମନା କରାଯାଇଛି। ଏହା ସହିତ ଚାଷ ଜମିରେ ଯେଉଁ ଚାଷୀମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ଫସଲକୁ କାଟି ସୁରକ୍ଷିତ ଭାବେ ରଖିବା ପାଇଁ କୁହାଯାଇଛି। ଆମେ ବର୍ତ୍ତମାନ ଅଛୁ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଯେଉଁ କରାପଲ୍ଲୀ ଗ୍ରାମ ରହିଛି, ସେହି ଅଞ୍ଚଳରେ କିଛି ଚାଷୀ ଭାଇମାନେ ଅଛନ୍ତି। ଦେଖନ୍ତୁ, ସେମାନେ ମଧ୍ୟ ସମସ୍ତେ ତାଙ୍କର ଫସଲକୁ କାଟିକି, ଯେଉଁ ଧାନ ଫସଲ କରିଥିଲେ, ସେମାନେ କାଟିକି ବର୍ତ୍ତମାନ ତାଙ୍କୁ ସୁରକ୍ଷିତ ଭାବେ ରଖିବା ପାଇଁ ଚେଷ୍ଟା କରୁଛନ୍ତି। ଆମ ପାଖରେ କିଛି ଚାଷୀ ଭାଇ ଅଛନ୍ତି, ଆମେ ପଚାରିବା। କ'ଣ କହିବେ ଆଜ୍ଞା, କେତେ ମାସ ଧରି ଆପଣଙ୍କର ଏଇ ଯେଉଁ ଫସଲ କରିଥିଲେ, ବର୍ତ୍ତମାନ ଯେଉଁ ବାତ୍ୟା ଆସୁଛି, ବର୍ତ୍ତମାନ ଖବର କେମିତି ପାଇଲେ ଆଉ କିଭଳି ପ୍ରସ୍ତୁତ କରୁଛନ୍ତି?
ଟିଭିରେ ଦେଖାଉଛନ୍ତି ବାତ୍ୟା ଆସିବ ବୋଲି। 6 ମାସ ହେଲା କଷ୍ଟ ପଡ଼ୁଛି, ଏବେ ନଷ୍ଟ ହେଇଗଲା। ବର୍ଷା ଆସିବ ବୋଲି ନଷ୍ଟ ଏକା ଆମର ପୁରା ପୁଚୁକା ହେଇଯାଉ ଧାନ। ଆଉ କ'ଣ, ଯାହା ଭଗବାନ ଯାହା ଦେଲା, ଆଉ କ'ଣ କରିବୁ?
ବର୍ତ୍ତମାନ ଏ ଧାନ କୌଣସି କ'ଣ କାମରେ ଲାଗିବ ନା କାମରେ ଲାଗିପାରିବ ନାହିଁ?
ସେଇଟା କହିପାରୁନି। ବେଶୀ ବର୍ଷା ହେଲେ ତ ପୁଚୁକା ହେଇଯିବ ପୁରା। କମ୍ ବର୍ଷା ହେଲେ ଦାମ କେତେ କେତେ ବାହାରିବ। ପୁରା ବର୍ଷା ହେଇଗଲେ ପାଣି ଅଛି ଆଇରେ ଏବେ ବର୍ତ୍ତମାନ ବିଲରେ, ଆଉ ଟିକେ ବର୍ଷା ହେଲେ ଆଉ ଟିକେ ଆଣ୍ଠୁ ପାଣି ହେବ, ଆଉ କ'ଣ।
ନିହାତି ରୂପେ ଆମେ ଯେତେବେଳେ ଜାଣୁଥିଲେ ଚାଷୀଙ୍କର ମନର ଦୁଃଖ, କାହିଁକି ନା ସେମାନେ ମାସ ମାସ, ବର୍ଷ ବର୍ଷ ଧରିକି ଯେଉଁମାନଙ୍କୁ ପେଟରେ ଅନ୍ନ ମୁଠାଏ ସେମାନେ ଦେଉଛନ୍ତି, ଆଜି ସେଇ ତାଙ୍କର ପରିଶ୍ରମ ଆଜି ମାନେ ବିଫଳ ହେବାକୁ ଯାଉଛି। ସେମାନେ ଆଶା ପ୍ରକଟ କରିଛନ୍ତି କି ଯେ ଯଦି ଅଧିକ ବର୍ଷା ହୁଏ, ତେବେ ନିଶ୍ଚିତ ରୂପେ ତାଙ୍କ ଫସଲ ନଷ୍ଟ ହେବ। ଆଉ ଜଣେ ଆମ ପାଖରେ ଚାଷୀ ଭାଇ ଜଣେ ଅଛନ୍ତି, କ'ଣ କହିବେ ଆଜ୍ଞା, ଆପଣଙ୍କ କେତେ ଏକର ଜମି ରହିଛି, କେତେ ଚାଷ କରିଥିଲେ, ଆଉ ଯେଉଁ ବର୍ତ୍ତମାନ ସମ୍ଭାବ୍ୟ ବର୍ଷା ହେବାକୁ ଯାଉଛି, ଦୁହାକୁ ଦୁହା ଲଗାଣ ବର୍ଷା ଲାଗି ରହିବ, ଯେଉଁ ଆପଣ ସୂଚନା ପାଇଛନ୍ତି, କିଭଳି ଦେଖୁଛନ୍ତି?
ଆମେ ଇଏ ଟିଭି ନ୍ୟୁଜ୍ରେ ମଧ୍ୟ ଇଏ ସୂଚନା ପାଇଥିଲୁ, ଇଏ ଗୋଟେ ମିଚାଉଁ ଯେଉଁ ଆସୁଛି ଇଏ କରି ଆମର ଆନ୍ଧ୍ର ଦେଇକିରି ସବୁ ଓଡ଼ିଶା ଆସିବା ପାଇଁ ଗଞ୍ଜାମ ମଧ୍ୟ ଆଲର୍ଟ କରିଛନ୍ତି। ଇଏ କରି ଆମେ ସେ ଦେଖିକିରି ଧାନ ସବୁ ଗଦା କରିକି ରଖାହେଇଛି ଇଏ କରି। ଆଉ
କେତେ ମାନେ ଆଶା ବାନ୍ଧିଛନ୍ତି ଯେ ଯଦି ବର୍ଷା ହୁଏ, ଯଦି ଫସଲ ନଷ୍ଟ ହୁଏ, ତେବେ ତାହେଲେ କିଭଳି ରହିବ ଆପଣଙ୍କର ଘରର ଯେଉଁ ଚଳିବା, ଯେଉଁ ମାସ ମାସ ଧରିକି ଯେଉଁ ଅର୍ଥ ଆପଣ ରୋଜଗାର କରିକି ମୁଣ୍ଡ ଝାଳ ତୁଣ୍ଡରେ ମାରିକି ଯେଉଁ ଚାଷ ଜମିରେ ଆପଣ ଦିନ ରାତି ଏକ କରୁଥିଲେ, ଯଦି ଆଖି ପିଛୁଳାକେ ସେଇଟା ନଷ୍ଟ ହେଇଯିବ, ତାହେଲେ କିଭଳି କେତେ କଷ୍ଟଦାୟକ ରହିବ?
କଷ୍ଟ ହେବ ଆଗା କିଛି। କାହିଁ ଦେଖନ୍ତୁ, ଏବେ ଯେତିକି ଧାନ ଆଦାୟ ହେବା କଥା ତାର ଆଦାୟ କମିଯିବ। ଦ୍ୱିତୀୟରେ ଏବେ ଯେତିକି ଆମ ଚାଷୀ ଭାଇମାନେ ଯେଉଁ ମଣ୍ଡିକି ବିକିବା କଥା, ଧାନ କମିଗଲେ ମଣ୍ଡିବାଲା ନେବେନି, ଏଇ ଦ୍ୱିତୀୟ। ତାପରେ ଇଏ କରି ଚାଷୀମାନଙ୍କର ଯେତିକି ଆଦାୟ ହେବା କଥା ତାଠୁ କମିଯିବ ଆଦାୟଟା। କାହିଁ ବର୍ଷାରେ ଯେତେ ପବନ ଇଏ ହେଇଯିବ ନା, ପବନ ବର୍ଷା ହେଲେ ସେ ଯାକ ପୁରା ମାରି ଧୋଇ ହେଇଯିବ, ଆଉ ଧାନ କିଛି ଫସଲ ନଷ୍ଟ ହେଇଯିବ ପୁରା।
ଆମେ ଶୁଣୁଥିଲେ ଯେ ସିଏ ଯେଉଁ କହୁଥିଲେ, ଯେଉଁ ତାଙ୍କର ମଣ୍ଡିରେ ଯେଉଁ ଧାନ ରହିବା କଥା ସେଇ ଧାନ ରହିବନି, ଯେମିତି ହେଲେ ବି ଫସଲ ନଷ୍ଟ ହେଇଯିବ ଯଦି ଅଧିକ ବର୍ଷା ରୁହେ ତେବେ। ନିହାତି ରୂପେ କ'ଣ କହିବେ ମାଉସୀ, ଦିନ ରାତି ଏକ କରିକି ଯେଉଁ ଜମିରେ ଆପଣ ଫସଲ କରିଥିଲେ, ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ, ଲୋକଙ୍କୁ ଖାଇବା ପାଇଁ ଯୋଗାଉଥିଲେ, କିନ୍ତୁ ଆପଣଙ୍କ ଖାଇବାରେ ଆଜି ଧୂଳିସାତ ହେବା ପାଇଁ ଗୋଟେ ଯାଉଛି, କିଭଳି ଦେଖିବେ?
ଏବେ 6 ମାସ ହେଲାଣି ଏବେ କରୁଛୁ ଏଇଟା।
କେତେ ଜମି ଆପଣଙ୍କର ରହିଛି?
ଆମର ଏକରେ ଅଛି। ଏ ଟିଭିରେ ମୋବାଇଲରେ ଦେଖିକିରି ଧାଇଁ ଧାଇଁ କାଟିକିରି ବନ୍ଧା ବନ୍ଧି କରିକିରି ବୁଆଁ ବୁଇଁ କରିକିରି ଗଦା କଲୁଣୁ।
କେବେଠୁ କଟାକଟି ଆରମ୍ଭ?
ଆଉ ନଷ୍ଟ ହେଇଗଲା, କ'ଣ କରିବୁ ଆମେ? ତୁନି ପଡ଼ୁ ଆଗା, ଆଉ ଆମେ ରହି ତ କେବେ ହେଲେ ନଷ୍ଟ ଆଗା।
ନିଶ୍ଚିତ ରୂପେ ଆମେ ଆଲୋଚନା କରୁଥିଲେ ଯେଉଁ ଧାନ ଯଦି ଗଞ୍ଜାମ ଜିଲ୍ଲାରେ ଯଦି ଏହାର ପ୍ରଭାବ ଅଧିକ ଦେଖାଦେବ, ତାହେଲେ ନିହାତି ରୂପେ ଫସଲ ସମସ୍ତ ନଷ୍ଟ ହୋଇଯିବ ଏବଂ ଚାଷୀ କୂଳ ଗୋଟେ ପ୍ରକାର ପ୍ରଭାବିତ ହେବ ବୋଲି ଆଶଙ୍କା ମଧ୍ୟ ରଖାଯାଇଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଲିକୁ ଡାକୁଆଙ୍କ ସହ ସତ୍ୟଚନ୍ଦ୍ର ପରିଡ଼ା, ବିପ୍ଳବୀ ପରିକ୍ରମା।